Friends, welcome to the my channel. ଆଜି ଆମେ ପଢ଼ିବା କ'ଣ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ। କ'ଣ ପଢ଼ିବା? Simple present tense. Simple present tense ପ୍ରଥମେ ପଢ଼ିବା ପଜିଟିଭ୍ ଷ୍ଟେଟମେଣ୍ଟ। ପଜିଟିଭ୍ ଷ୍ଟେଟମେଣ୍ଟରେ ଆମର କ'ଣ ଦେଇଛି, ଆସ ଲେଖିବା। ଲେଖା ହେଇଛି ଯେ we use the simple present tense to express an action that is done regularly. It is also used to express something that is always true. We go to school daily. The sun shines by day. ଦେଖ, ଏଇଠି ଯେଉଁ ଦେଇଛି "We go to school daily, the sun", ଏଇଟା କ'ଣ? ଏଇଠି ଗୋଟେ ପ୍ଲୁରାଲ୍ ସବଜେକ୍ଟ ଦେଇଛି, ଗୋଟେ ସିଙ୍ଗୁଲାର ସବଜେକ୍ଟ ଦେଇଛି। We go to ମାନେ କ'ଣ? ଆମେମାନେ ସବୁଦିନ ସ୍କୁଲ ଯାଉ। ମାନେ ୱିଟା ଅଛି ଆମର ଏଠି ସିଙ୍ଗୁଲାର ସବଜେକ୍ଟରେ। The sun shines by day, the sun ମାନେ କ'ଣ? ଗୋଟେ ସୂର୍ଯ୍ୟକୁ ବୁଝାଉଛି। ତେଣୁକରି ଏଇଟା କ'ଣ? ସିଙ୍ଗୁଲାର ସବଜେକ୍ଟରେ ଅଛି। ଏଇଟା ଅଛି ଆମ ପ୍ଲୁରାଲ୍ ସବଜେକ୍ଟ, ଏଇଟା ହେଉଛି ଆମ ସିଙ୍ଗୁଲାର ସବଜେକ୍ଟ। ତ ପ୍ଲୁରାଲ୍ ସବଜେକ୍ଟରେ ଆମର କ'ଣ କ'ଣ ଲାଗିବ? ଦେଖ, ଦେଇଛି, for all plural subject, I, we, you and they, we use V1. ଯେକୌଣସି ଆମେ ପ୍ଲୁରାଲ୍ ସବଜେକ୍ଟ ୟୁଜ୍ କରିବା ଯେକୌଣସି ସେଣ୍ଟେନ୍ସ, ତାହେଲେ ଆମ ଭର୍ବର ଆମର ସେଠି କେଉଁ ଫର୍ମ ଲାଗିବ? ଭର୍ବର ଆମର V1 form ଲାଗିବ। ଦେଖ, ଦେଇଛି "I go for a walk every morning." ଗୋଟା କ'ଣ ଆମର V1 ଫର୍ମରେ ଯାଉଛି, କାରଣ ଯଦି V2 form ହେବ, ତାହେଲେ ୱେଣ୍ଟ ହେବ। ସେମିତି we wear warm cloth in winter. Lazy student usually fail in the examination. My friend often send me present. ଦେଖ, ଏଠି କ'ଣ ମାଇ ଫ୍ରେଣ୍ଡସ୍ ଦେଇଛି, ମାନେ କ'ଣ? ଏଇଟା ପ୍ଲୁରାଲ୍ ସବଜେକ୍ଟ। ଲେଜି ଷ୍ଟୁଡେଣ୍ଟ ମାନେ ଅଳସୁଆ ଛାତ୍ରୀମାନେ। You waste your time in idle talk. They work hard only near the examination. ତ ଆମେ ଏଇଠୁ କ'ଣ ପଢ଼ିଲୁ ଯେ ପ୍ଲୁରାଲ୍ ସବଜେକ୍ଟରେ ଆମର ସଦାବେଳେ ଭର୍ବର V1 form ରହିବ। ଯଦି ଆମର ପ୍ଲୁରାଲ୍ ସବଜେକ୍ଟରେ ଭର୍ବର V1 form ରହିବ, ସେମିତି ଆମର ସିଙ୍ଗୁଲାର ସବଜେକ୍ଟରେ କ'ଣ ରହିବ ନା, for all singular subject, he, she and it, we use କ'ଣ? V1 plus s. ମାନେ ଆମର ଯେଉଁ ଭି ଫର୍ମର, ଭର୍ବର ଯେଉଁ ଭି ଫର୍ମ, ସେଥିରେ ଆମର ଏସ୍ ଲାଗିବ, ନହେଲେ ଇଏସ୍ ଲାଗିବ। ଯେମିତି ଦେଖ, ଏଠି ଏକ୍ଜାମ୍ପଲ୍ ଦେଇଛି ଯେ my friend often comes to my house. କ'ଣ ଦେଇଛି? ମୋ ସାଙ୍ଗ ମାନେ କ'ଣ? ମୋ ସାଙ୍ଗମାନେ ସେ ଜଣକୁ ବୁଝେଇଛି। ଯଦି ଏଠି ଫ୍ରେଣ୍ଡସ୍ ହେଇଥାନ୍ତା, ତାହେଲେ ପ୍ଲୁରାଲ୍ ଫର୍ମ ହେଇଥାନ୍ତା। ଏଠି କମ୍ସ ଜାଗାରେ ହେଇଥାନ୍ତା କମ୍। ଯେହେତୁ ଏଠି ଫ୍ରେଣ୍ଡ ଦେଇଛି, ମାନେ ଜଣକୁ ବୁଝାଉଛି ଏବଂ ଜଣ ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, ତେଣୁକରି ସେ ଏଠି ଦେଇଛି ଯେ my friend often comes to my house. ତାପରେ ଦେଇଛି ଦେଖ, she writes a letter to her mother every week. In summer, the sun rises before 6. Our school starts at 9 o'clock. Rita makes very good tea. The sun is very hot. It gives us କ'ଣ? ଲାଇଟ୍। ତ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଆମେ ଏଇଠି ଆମେ କ'ଣ ଶିଖିବାକୁ ପାଇଲୁ? ଆମେ ପ୍ରଥମେ ଶିଖିବାକୁ ପାଇଲୁ ଯେ ଷ୍ଟେଟମେଣ୍ଟ ଆମର ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ସିଙ୍ଗୁଲାର ସବଜେକ୍ଟ ଥାଏ, ଗୋଟେ ହେଉଛି ପ୍ଲୁରାଲ୍ ସବଜେକ୍ଟ ଥାଏ। ଯଦି ଆମର କୌଣସି ସେଣ୍ଟେନ୍ସ ପ୍ଲୁରାଲ୍ ସବଜେକ୍ଟରେ ଥିବ, ତାହେଲେ କ'ଣ ସେଠି ଆମର ଭର୍ବର V1 form ଲାଗିବ ଏବଂ ଯଦି ଆମର ଯେକୌଣସି ସେଣ୍ଟେନ୍ସ ସିଙ୍ଗୁଲାର ସବଜେକ୍ଟରେ ଥିବ, ତେବେ ସେଠି ଭର୍ବର ଏସ୍ କିମ୍ବା ଇଏସ୍ ଲାଗିବ। ତ ଆମେ ଏଇଟା ପଢ଼ିଥିଲୁ। ତ ଏବେ ଚାଲିଯିବା କ'ଣ? ଏବେ ତ ଆମେ ଯିବା ତାର ଏକ୍ସରସାଇଜକୁ। ଏକ୍ସରସାଇଜରେ ଦେଖ, ଏଇଠି ଦେଇଛି ଯେ choose the correct form of the verb given in the brackets. ତ ଏଇ 1ରୁ 10 ପର୍ଯ୍ୟନ୍ତ ଦେଇଛି ଏବଂ ସାଇଡ଼୍ରେ ଆମେ କେଉଁଠି କେଉଁ ସେଣ୍ଟେନ୍ସ ବସିବ, କେଉଁଠି କେଉଁ ଭର୍ବ ବସିବ, ଆମେ କ'ଣ ତା ବିଷୟରେ ପଢ଼ିବା। ପ୍ରଥମେ ଚାଲ ଆମେ କରିବା ଫାଷ୍ଟ। ଦେଖ, ଫାଷ୍ଟ ଆମେ ଚାଲ ଏକ୍ସରସାଇଜ କରିବା। ଏକ୍ସରସାଇଜ ଦେଖ, ଏକ୍ସରସାଇଜରେ ଦେଖ, ଫାଷ୍ଟ ଦେଇଛି କ'ଣ? ଫାଷ୍ଟ ଦେଇଛି ଦେଖ, my uncle often send or sends me present. My uncle, uncle ମାନେ କ'ଣ? ସିଙ୍ଗୁଲାର, ଜଣେ ମଣିଷ। ସିଙ୍ଗୁଲାର ସବଜେକ୍ଟ ଆମର କ'ଣ ବସିବ? ସିଙ୍ଗୁଲାର ସବଜେକ୍ଟରେ ଆମର ଏସ୍ କିମ୍ବା ଇଏସ୍ ବସିବ। ତ ଆମର ଏଠି ଆନ୍ସର୍ କ'ଣ ହେବ? ଆମର ଏଠି ଆନ୍ସର୍ ହେବ my uncle often sends me present. ତାପରେ ସେମିତି ଦୁଇକୁ ଯିବା। ଦୁଇଟା ସେମିତି ଦେଖ, ଦେଇଛି it rain ବା rains heavily in July. ତ ଏଠି କ'ଣ ହେବ? ଏଠି ରେନ୍ ହେବ ନା ରେନ୍ସ ହେବ? କାହିଁକିନା ଏଇଟା କ'ଣ ଆମର ପ୍ରତିବର୍ଷ ଆମର ଜୁଲାଇ ମାସରେ କ'ଣ ବର୍ଷା ହେଉଛି। ତ ଆମର ହେବ କ'ଣ ଏଠି? It rain heavily in July. ତାପରେ ଦେଖ, 3 ନମ୍ବର ଦେଇଛି। 3 ନମ୍ବର ଦେଇଛି ଯେ ମିଶା ଗୋ କିମ୍ବା goes to school by bus. ମିଶା କ'ଣ ଆମର ସିଙ୍ଗୁଲାର ସବଜେକ୍ଟ। ଆମର ପଢ଼ିଥିଲୁ କ'ଣ? ସିଙ୍ଗୁଲାର ସବଜେକ୍ଟରେ ସଦାବେଳେ ଏସ୍ କିମ୍ବା ଇଏସ୍ ବସିବ।
ତ ଆମର ଏଠି ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଆମର Misha goes to school by bus. ସେମିତି ଦେଖ, 4 ନମ୍ବର ଦେଇଛି these boys. These ମାନେ କ'ଣ? ବଏଜ୍ ଏଇଠି ଦେଇଛି, ବଏଜ୍ ଦେଇଛି ମାନେ କ'ଣ? ଇଏ ଆମର ପ୍ଲୁରାଲ୍ ଅଛି। ପ୍ଲୁରାଲ୍ କ'ଣ ଆମର V1 form ବସିବ, ଏଥିରେ ଏସ୍ କିମ୍ବା ଇଏସ୍ ବସିବନି। ତ 4ରେ ହେବ these boys make many mistake. ତ ସେମିତି 5ରେ କ'ଣ ଦେଇଛି? ମାଇ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍ ମାନେ କ'ଣ? ଆମ ପ୍ଲୁରାଲ୍ ସବଜେକ୍ଟରେ ଅଛି। ତ ଏଥିରେ ମଧ୍ୟ କ'ଣ ଆମର V1 form ବସିବ। My friends work very hard. ସେମିତି 6ରେ ପଢ଼ିବା କ'ଣ ଦେଇଛି? ଦ ନର୍ସ ଲୁକ୍ସ, କାହିଁକିନା ଏଠି ଗୋଟେ ଅଛି ମାନେ ଏଠି ସିଙ୍ଗୁଲାର ସବଜେକ୍ଟ ହେବ, ମାନେ ଏଠି କ'ଣ ଆମର ଏସ୍ ବସିବ। Looks after the children. ତାପରେ 7 ନମ୍ବର ଦେଇଛି ଚିଙ୍କି। ଚିଙ୍କି କ'ଣ ଆମର singular, studies till late at night, late at night. ତାପରେ ସେମିତି 8 ନମ୍ବର ଦେଖ ଦେଇଛି I work at school. ତ ଇଏ କ'ଣ ଆମର ସବୁ ଭର୍ବ ଯାଇଛି, looks, work, make, goes. 9 number, my mother clothes for me. Time in English grammar. ତାପରେ ଦେଖ, ତାପରେ ଆମ 2 ନମ୍ବର କ୍ୱେଶ୍ଚନ୍ ଦେଇଛି ଯେ rewrite the following with the singular subject. ଦେଇଛି they catch a bus every afternoon. କ'ଣ ହେବ? କ୍ୟାଚ୍ର କ'ଣ ହେବ? ଦେ କ୍ୟାଚେସ୍। ସେମିତି ଆମର ହର୍ ଚିଲଡ୍ରେନ୍, ଚିଲଡ୍ରେନ୍ ହେବ ଚିଲଡ୍ରେନ୍ସ। କ'ଣ ମାଇ କ୍ଲାସମେଟ୍ସ ଅଛି, ଏଇଟା କ'ଣ ହେବ? କ୍ଲାସମେଟ୍ ହେବ। Try very hard, very hard. These boys write good essay now. ତ ଏଗୁଡ଼ା ତୁମେ ଏସ୍ କିମ୍ବା ଇଏସ୍ରେ ବସିବ। ଯେଉଁଟା ସିଙ୍ଗୁଲାର ସବଜେକ୍ଟ ଥିବ, ସେଥିରେ ତୁମେ ଭର୍ବରେ ଏସ୍ କିମ୍ବା ଇଏସ୍ ବସିବ ଏବଂ ଯେଉଁଟା ପ୍ଲୁରାଲ୍ ସବଜେକ୍ଟ ଥିବ, ସେଠି କ'ଣ ଭର୍ବରେ V1 form ବସିବ। ତାପରେ 3 ନମ୍ବର ଦେଇଛି ଯେ ଆଡ଼୍ ଏସ୍ କିମ୍ବା ES to the following verb. ସେଇଟା ବହୁତ ସହଜ। ଏଇଟା ରିଚ୍ର ରିଚେସ୍ ହେବ, ଓପନ୍ର ଓପନ୍ସ ହେବ, କ୍ରାଏର କ୍ରାଇଜ୍ ହେବ, ଟ୍ରାଏର ଟ୍ରାଇଜ୍ ହେବ, ରିପ୍ଲାଏ ରିପ୍ଲାଇଜ୍, ଫାୟାର ଫ୍ରାଇଜ୍। ତ ଏଗୁଡ଼ା ସବୁ କ'ଣ ନିଜେ କରିବାକୁ ଚେଷ୍ଟା କରିବ। ଆଉ ପିଲାମାନେ, ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଥିବ, ତେବେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।